ହ୍ୟାଲୋ ଗାଇସ୍, ଆଜି ମୁଁ ବନେଇବି କଦଳୀ ଆଳୁ ଭଜା। ସେଥିପାଇଁ ମୁଁ ନେଇଛି 3ଟି କଦଳୀ ଆଉ 4ରୁ 5ଟି ଆଳୁ। ବର୍ତ୍ତମାନ ମୁଁ ପରିବାକୁ କାଟି ନେବି। ଭଜା ପାଇଁ ଗୋଟେ ପିଆଜ କାଟି ନେଲି। ମୋର କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ କଡ଼େଇରେ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲା, ମୁଁ ତା ଦେହରେ ଶୁଖିଲା ଲଙ୍କା 2ଟା ଦେଇଦେଲି, ଜିରା ଦେଇଦେଲି, କଟା ପିଆଜ ବି ଦେଇଦେଲି। ପିଆଜ ଲାଲ ହେବା ଯାଏଁ ଭାଜି ନେବି। ପିଆଜ ମୋର ଲାଲ ହେଇଗଲା। ବର୍ତ୍ତମାନ ମୁଁ କଦଳୀ ଆଳୁକୁ କଡ଼େଇରେ ଦେଇଦେଲି। ବର୍ତ୍ତମାନ ତା ଦେହରେ ଦେବି ଲୁଣ ଆଉ ହଳଦୀ। ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଗୋଳେଇ ଦେବି ଏବଂ ଢାଙ୍କି ନେବି। ବର୍ତ୍ତମାନ ମୁଁ ତାକୁ ସିଝିବା ପାଇଁ ଢାଙ୍କିଦେବି ଆଉ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବି। ଭଜାକୁ ମଝିରେ ମଝିରେ ଏମିତି ଗୋଳେଇ ନେବା। ବର୍ତ୍ତମାନ ମୋର ଭଜା ସିଝିଗଲାଣି। ତାକୁ ମୁଁ ଆଉ ଢାଙ୍କିବିନି, ଏମିତି ଖେଳେଇ ଦେବି ଆଉ ମଝିରେ ମଝିରେ ତାକୁ ଗୋଳେଇ ଦେବି। ଭଜା ମୋର ହେଇଗଲା। ବର୍ତ୍ତମାନ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ମୁଁ ତା ଦେହରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ପ୍ରସ୍ତୁତ ହେଇଗଲା କଦଳୀ ଆଳୁ ଭଜା। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.